ଧୀରେ ଧୀରେ କଟକରେ ପୌର ନିର୍ବାଚନ ପାଇଁ ପ୍ରଚାର ଜମିବାରେ ଲାଗିଛି। ସହରର ବିଭିନ୍ନ ଗଳିକନ୍ଦିଠାରୁ ଆରମ୍ଭ କରି ସାହି ବଜାରରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। କଟକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପିଙ୍କି ପ୍ରଧାନ ଓ ହରିହର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ସହରର ବିକାଶ ଓ ଉନ୍ନତିର ପ୍ରତିଶ୍ରୁତି ଦେଇ ପ୍ରଚାର ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ।
ପୌର ନିର୍ବାଚନ ପାଇଁ ସରଗରମ ସହର ରାଜନୀତି। ଗ୍ରୀଷ୍ମ ତାତି ସାଙ୍ଗକୁ ଜମୁଛି ପ୍ରଚାର ତାତି। ନିଜ ନିଜ ଅନ୍ଦାଜରେ ପ୍ରଚାର କରି ବଳ ଗୋଟାଇବାରେ ଲାଗିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ମେୟର ପ୍ରାର୍ଥୀ। ୱାର୍ଡରୁ ୱାର୍ଡ ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରା। ସମର୍ଥକଙ୍କ ସହ 52 ଏବଂ 45 ନମ୍ବର ୱାର୍ଡରେ ମାରାଥନ ପ୍ରଚାର କରୁଛନ୍ତି। ସହରରେ ଥିବା ସବୁ ସମସ୍ୟାର ସମାଧାନ କରିବାକୁ ଭୋଟରଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ତେବେ ଏଥର କଟକିଆ କଂଗ୍ରେସକୁ ସମର୍ଥନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗିରିବାଳା। ସେପଟେ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ କହିଛନ୍ତି, କଟକର ବିକାଶ କେବଳ ବିଜେଡି ଦ୍ୱାରା ସମ୍ଭବ। ମୁଖ୍ୟମନ୍ତ୍ରୀ ନିଜେ ସହରର ବିକାଶ କଥା ବୁଝନ୍ତି, ତେଣୁ ଜନମତ ବିଜେଡି ସପକ୍ଷରେ ଯିବ।
ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି ସମ୍ପୂର୍ଣ୍ଣ ଅସନ୍ତୋଷ ଅଛି, ଯାହାଫଳରେ ଆଜି ସମସ୍ତେ ଘରୁ ବାହାରି ଆସି ଦାଣ୍ଡରେ ଆମ ସାଙ୍ଗରେ ପୁରା ପଦଯାତ୍ରାରେ ସାମିଲ ହେଇଛନ୍ତି ଆଉ ମନସ୍ଥ କରିଛନ୍ତି। ଯାହା ତାଙ୍କର କଥାବାର୍ତ୍ତାରୁ ଜଣାପଡୁଛି, ସେମାନେ ନିଷ୍ପତ୍ତି ନେଇସାରିଲେଣି, କଂଗ୍ରେସକୁ ହିଁ ଏଠାରେ ବିଜୟୀ କରିବେ।
ଯେଉଁ ମୁଖ୍ୟମନ୍ତ୍ରୀ କଟକର କମିଟମେଣ୍ଟ, ସ୍ୱାଭିମାନ ଆଉ କଟକ ମାଟିରେ ଜନ୍ମ ନେଇଥିବା ଲୋକ କଟକକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି ଆଉ ସେ ମୋତେ ସାହାଯ୍ୟ କରିବା ପାଇଁ ଆସ୍ଥା ବିଶ୍ୱାସ ରଖୁଛନ୍ତି। ଆଠୁ ବଡ଼ ସୁଯୋଗ କ'ଣ ଥାଇପାରେ? ତେଣୁକରି ଏ ସୁଯୋଗ ନିଶ୍ଚିତ ଭାବରେ ନୂଆ ରୂପରେଖରେ କଟକବାସୀ ପାଇଁ ଠିଆ ହେବ। ଏଇଟା କଟକବାସୀ ଅନୁଭବ କରିପାରିଛନ୍ତି।
ଶ୍ରୀତମ ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓଲିଉଡ ଷ୍ଟାର ପିଙ୍କି ପ୍ରଧାନ ଓ ହରିହର। ସହରରେ ବୁଲି ବୁଲି ବିଜେପି ପ୍ରାର୍ଥୀ ଶ୍ରୀତମ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। ଜିତିଲେ ମୋଦିଙ୍କ ଭଳି 24 ଘଣ୍ଟାରୁ 18 ଘଣ୍ଟା କଟକବାସୀଙ୍କ ପାଇଁ କାମ କରିବି ବୋଲି କହିଛନ୍ତି ଶ୍ରୀତମ। ପ୍ରଚାର ମଇଦାନରେ ପଛରେ ନାହାନ୍ତି ଏସ୍ୟୁସିଆଇ ମେୟର ପ୍ରାର୍ଥୀ ବବି ବଳବନ୍ତରାୟ। ସହରରେ ରୋଡ୍ ଶୋ କରି ଭୋଟ ମାଗିଛନ୍ତି।
କର୍ପୋରେଟର ପ୍ରାର୍ଥୀମାନେ ସମସ୍ତେ ମଇଦାନକୁ ଓହ୍ଲାଇଛନ୍ତି ଆଉ ସେମାନେ ବହୁତ ବାଛି ବାଛି ତାଙ୍କୁ ସବୁ ଦିଆଯାଇଛି, କ୍ୟାଣ୍ଡିଡେଟ୍ କରାଯାଇଛି। ସେମାନେ ସମସ୍ତେ ବହୁତ ପରିଶ୍ରମୀ। ତେଣୁ ଆମେମାନେ ନିଷ୍ପତ୍ତି ନେଇଛୁ, ଯେମିତି ପ୍ରଧାନମନ୍ତ୍ରୀ ମୋଦି 24 ଘଣ୍ଟାରୁ 18 ଘଣ୍ଟା କାମ କରୁଛନ୍ତି, ଆମେ ମଧ୍ୟ 24 ଘଣ୍ଟାରୁ 18 ଘଣ୍ଟା କାମ କରିବୁ କଟକର ଉନ୍ନତି ପାଇଁ।
ସହରର ବିଭିନ୍ନ ବଜାର ଯାଇଛୁ, ସିଡ଼ି ଚିହ୍ନ ପ୍ରତି ଜନସାଧାରଣଙ୍କର ସମର୍ଥନ ଅଛି। ସାଧାରଣ ଲୋକ, ବିଭିନ୍ନ ସ୍ତରର ଜନଗଣ ଜାଣନ୍ତି ଏସ୍ୟୁସିଆଇ ଏକମାତ୍ର ବାମପନ୍ଥୀ ଦଳ ଯିଏକି ଜନସାଧାରଣଙ୍କ ଦାବି ନେଇ ଲଢ଼େଇ କରୁଛି। ସେଇ ଲଢ଼େଇକି ଜନସାଧାରଣଙ୍କର ସମର୍ଥନ ରହିଛି।
ଏଥର ସିଧାସଳଖ ମେୟର ବାଛିବେ କଟକ ସହରବାସୀ। କିଏ ହେବେ କଟକର ବିକାଶର ସାଥୀ, କାହାକୁ ଭରସା କରିବେ ଜନତା, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।